ଶୁଣନ୍ତୁ, ବେଳେବେଳେ ଏକ୍ଜିଟ୍ ପୋଲ୍ ବି 100% ଠିକ୍ ହୁଏ ନାହିଁ। ଗଲାଥର ଗୁଜୁରାଟ ଇଲେକ୍ସନରେ ଦେଖିଛୁ, ଅନ୍ୟାନ୍ୟ ଇଲେକ୍ସନ ଦେଖିଛୁ। ଆଉ 2-3 ଦିନ ଅପେକ୍ଷା କରିଯାଆନ୍ତୁ, ଦେଖିବା କ'ଣ।
କିନ୍ତୁ ବର୍ତ୍ତମାନ ତ ଆପଣଙ୍କୁ ଉତ୍ସାହିତ କରିଥିବ ନିଶ୍ଚିତ ଭାବରେ।
ରାଜସ୍ଥାନରେ ବହୁମତ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆପଣଙ୍କର ବରାବର ଅଛନ୍ତି ଆପଣ କମ୍ପିଟିସନରେ।
ଆରେ ଭାଇ, ସେ କୁହା କଥା ଏଇନା ନୁହେଁ ସବୁ। ଆଉ 2-3 ଦିନ ଅପେକ୍ଷା କରିବା, ରିଅଲ ଟ୍ରୁଥ୍ ଜାଣିବା। ଏତେ ବ୍ୟସ୍ତ କାହିଁକି?
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଶ୍ରୀକାନ୍ତ ଜେନା ଗତକାଲି ଅଭିଯୋଗ ଉଠେଇଥିଲେ, ଆଜି ବହୁତ ଚିତ୍ର ସେ ପଠେଇଛନ୍ତି, ବିଭିନ୍ନ ମାଧ୍ୟମରେ ଆମ ପାଖରେ ପହଞ୍ଚିଛି ଯେ ଆପଣ 30 ବର୍ଷିଆ ଲିଜ୍ରେ ଥିଲେ ଏବଂ ଯୋଉ ଲୁଟ୍ର ସେ କଥା କହୁଥିଲେ, ସେ ଅଭିଯୋଗଟାକୁ ବର୍ତ୍ତମାନ ପ୍ରମାଣିତ କରିବା ପାଇଁ ବିଭିନ୍ନ ବାଟରେ ଆସିଛି ଠାକୁରାଣୀ ପାଇଁ।
ସେ ବିଷୟରେ କୌଣସି ପ୍ରତିକ୍ରିୟା ମୁଁ ପ୍ରକାଶ କରିବାକୁ ଚାହେଁ ନାହିଁ। ଶ୍ରୀକାନ୍ତ ବାବୁ ଆମର ଜଣେ ବରିଷ୍ଠ ନେତା। ସିଏ ବେଳେବେଳେ ଏମିତି କିଛି ନା କିଛି ଗୋଟେ ନୂଆ ଗପ ବାହାର କରନ୍ତି। ସେ ଗପ ବାହାର କରିଛନ୍ତି। ଦିନ ଥିଲା ବି ସିଏ ବି ବିଜୁବାବୁଙ୍କ ବିରୁଦ୍ଧରେ ନାନାଦି କଥା କହୁଥିଲେ। ତେଣୁ ସେ କହିଛନ୍ତି, I don't, ମୋତେ କଂଗ୍ରେସକୁ କେମିତି ତିଆରି କରିବାକୁ ସେ ଦାୟିତ୍ୱ ଦିଆହେଇଛି, ମୁଁ ସେଇ ଦାୟିତ୍ୱରେ ଅଛି। ତା ଛଡ଼ା ଅଧିକ କଂଗ୍ରେସକୁ କେମିତି ସୁଦୃଢ଼ କରିବି, ଓଡ଼ିଶାବାସୀଙ୍କର କେମିତି ମଙ୍ଗଳ କରିବି, ମୁଁ ସେଇ କାମରେ ଅଛି। ଏ ବିଷୟରେ ମୁଁ ଆଉ କୌଣସି ପ୍ରତିକ୍ରିୟା ଦେବାକୁ ଚାହେଁନି।